ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଚାଲନ୍ତୁ ଆରମ୍ଭ କରିବା, ଶ୍ଲୋକ ଆରମ୍ଭ କରିବା। କିମ୍ କର୍ମ କିମ କର୍ମେତି କବୟୋପ୍ୟତ୍ର ମୋହିତାଃ ତତ୍ତେ କର୍ମ ପ୍ରବକ୍ଷ୍ୟାମି ଯଜ୍ଜ୍ଞାତ୍ୱା ମୋକ୍ଷସେ ଶୁଭାତ୍। ଆର ଅର୍ଥ କ'ଣ ନା, କର୍ମ କିଏ, ଅକର୍ମ କିଏ, ଏହି କଥା ବିଚାର କଲେ ବିବେକୀମାନେ ମଧ୍ୟ ମୋହିତ ହୁଅନ୍ତି। ଭଗବାନ କେତେ ଭଲ ଦେଖନ୍ତୁ, ମାନେ ଅର୍ଜୁନଙ୍କର ମୋହ ଟିକେ ମାନେ ବାହାରିଲା ବୋଲି ଭଗବାନ କେତେ ତାଙ୍କର ସଂଶୟକୁ ଦୂର କରୁଛନ୍ତି ଦେଖ ନା। କର୍ମ କିଏ, ଅକର୍ମ କିଏ, ବିବେକ ଯାହାର ଥିବ ସିଏ ବି ତ ମୋହିତ ହେଇଯାଉଛନ୍ତି, ତୁ କ'ଣ? ତେଣୁ ମୁଁ ତାହା ତୁମକୁ ବୁଝାଇ ଦେଉଛି ଯାହାଦ୍ୱାରା ତୁମେ ସଂସାରରୁ ମୁକ୍ତି ହେବ। ଅର୍ଜୁନ, ତମେ ଚିନ୍ତା କର ନା, ତମେ କର୍ମ କିଏ ଅକର୍ମ କିଏ ତମେ ତ ମୋହିତ ହେଇଯାଉଛ, ମୁଁ ତମକୁ ବୁଝେଇ ଦଉଛି। ଭଗବାନ କୁହନ୍ତି ମୁଁ ତମକୁ ବୁଝେଇ ଦଉଛି, ରୁହ, ଆଗକୁ ଆହୁରି ଅଛି ଦେଖ। କର୍ମ ଯେ କାହାକୁ କହନ୍ତି, ଅକର୍ମ କାହାକୁ ବୋଲନ୍ତି, କର୍ମ ଅକର୍ମ ଭାବି ଚିନ୍ତି ଜ୍ଞାନୀ ଏ ମୋହରେ ପଡ଼ନ୍ତି। ତେଣୁ ଏ କର୍ମ କହେ ତୋତେ ଜାଣିଲେ ତରିବୁ ନିଶ୍ଚିନ୍ତେ। କର୍ମ ଅକର୍ମ ବିକର୍ମର ସେହି ବିଷୟ ବୁଝିବାର, କର୍ମ ଯଥାର୍ଥ ତତ୍ତ୍ୱଜ୍ଞାନ ବୁଝିବା ଜଟିଳ ଅର୍ଜୁନ। ବେଦ ସଂହିତା ବୋଲେ ଯାହା ବିହିତ କର୍ମ ଅଟେ ତାହା, ତା ମର୍ମ ଜାଣିବା ଉଚିତ ନିବୃତ୍ତ ହେବା ପାଇଁ ଚିତ। ଭଗବାନ କହିଲେ ରହ ରହ, ମୁଁ ତୋତେ ସବୁ ବୁଝେଇ ଦଉଛି, ତୁ ଟିକେ ଚିନ୍ତା କରନା, ମୁଁ ତୋତେ ସବୁ ବୁଝେଇ ଦଉଛି। କର୍ମର ପ୍ରକୃତ କଥା ବୁଝିବା ଅତି କଠିନ, ତେଣୁ କର୍ମ ଅକର୍ମ ଓ ବିକର୍ମର ତତ୍ତ୍ୱ ବୁଝିବା ନିତାନ୍ତ ଆବଶ୍ୟକ। କର୍ମର ପ୍ରକୃତ କଥା ତ ବୁଝିବା ଅସମ୍ଭବ, ତୋତେ ମୁଁ ବୁଝଉଛି କ'ଣ ନା କର୍ମ ଅକର୍ମ ବିକର୍ମ ଏ ତିନିଟା ତତ୍ତ୍ୱ ବୁଝିବା ନିତାନ୍ତ ଆବଶ୍ୟକ। ଏ ତିନିଟା ତୁ ଆଗ ବୁଝୁ। କେଉଁ କର୍ମ କରଣୀୟ, କିଏ ଅକର୍ମ, କିଏ କରଣୀୟ ନୁହେଁ, କିଏ ଶାସ୍ତ୍ର ସିଦ୍ଧ କର୍ମ, କିଏ ଶାସ୍ତ୍ର ନିଷିଦ୍ଧ କର୍ମ ଓ କେଉଁ କର୍ମ କରିବା, ଏହା ହେଉଛି ଅତ୍ୟନ୍ତ ଗୂଢ଼ ତତ୍ତ୍ୱ। ଭଗବାନ କହିଲେ ଏସବୁ ହେଉଛି ଗୂଢ଼ ତତ୍ତ୍ୱ, ତୋତେ କହିବି ତୁ ଶୁଣୁ। ଶାସ୍ତ୍ର ସିଦ୍ଧ ଯେ କର୍ମ ମାନ, ଶାସ୍ତ୍ର ନିଷିଦ୍ଧ କର୍ମ ଗୁଣ, କର୍ମ ତ୍ୟାଗ ବିକର୍ମ ଭେଦ ବୁଝିବା ଅଟଇ ଦୁର୍ଭେଦ୍ୟ। ତେଣୁ ସମସ୍ତ କର୍ମ ତ୍ୟାଗ କରେ ଅକର୍ମ ବୋଲନ୍ତି ସକଳେ, ତା କର୍ମ ଜାଣିବା ଉଚିତ ନୋହିଲେ ଲକ୍ଷ୍ୟ ଭ୍ରଷ୍ଟ ଚିତ୍ତ। ତେଣୁ ଦୁର୍ଜେୟ ସେ ବୋଲାଇ ସହଜେ ବୁଝା ହୁଏ ନାହିଁ। ଭଗବାନ ଏଠି କହିଲେ। ଜୟ ଜଗନ୍ନାଥ।